କାଶ୍ମୀରର ପହଲଗାମ ଅଞ୍ଚଳରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଏବେ ସାରା ଭାରତ ପ୍ରତିଶୋଧ ନିଆଁରେ ଜଳୁଛି। ତ ଗତ ଦିନମାନଙ୍କରେ ଓଡ଼ିଆ ଅଭିନେତ୍ରୀ ମିତାଲି ସରଘରିଆ ବି ମଧ୍ୟ ହିମାଚଳ ପ୍ରଦେଶର ବରଫାବୃତ ଅଞ୍ଚଳ ପାହାଡ଼କୁ ବୁଲିବାକୁ ଯାଇଥିଲେ, ଆଉ ସେଠାରେ ରହିଥିବା ସୁନ୍ଦର ପରିବେଶର ଫଟୋ ଓ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଆଉ ମିତାଲି ସରଘରିଆ ସେଠି ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଥିଲେ। ତ ସେଇଭଳି ଓଡ଼ିଶାର କିଛି ଲୋକ ଓ ଭାରତ ପ୍ରଦେଶର ବହୁତ ସାରା ଲୋକମାନେ ପେହେଲଗ୍ରାମକୁ ବୁଲିବା ପାଇଁ ଯାଇଥିଲେ। ବରଫାବୃତ ଅଞ୍ଚଳ ଓ ଶାନ୍ତ ପରିବେଶରେ ବୁଲୁଥିଲା ବେଳେ ସେଠାରେ ଆତଙ୍କବାଦୀଙ୍କ ଆକ୍ରମଣ ହୋଇଥିବାର ନଜର ଆସିଥିଲା, ଯାହାଦ୍ୱାରା 26 ଜଣ ଟୁରିଷ୍ଟଙ୍କର ମୃତ୍ୟୁ ହୋଇଛି। ଆଉ ଏହି ଆତଙ୍କବାଦୀ ଆକ୍ରମଣ କାରଣରୁ ସାରା ଭାରତ ଏବେ ପ୍ରତିଶୋଧ ନିଆଁରେ ଜଳୁଛି। ତ ଆତଙ୍କବାଦୀମାନେ ସେଠାରେ ଟୁରିଷ୍ଟମାନଙ୍କୁ ପ୍ରଥମେ ନିଜର ଧର୍ମ ପଚାରିଥିଲେ। ଯେଉଁମାନେ ହିନ୍ଦୁ ବୋଲି କହିଥିଲେ, ସେମାନଙ୍କୁ ପଏଣ୍ଟ ବ୍ଲାଙ୍କରୁ ତାଙ୍କ ମୁଣ୍ଡକୁ ଗୁଳି କରିଥିଲେ। ଏଇଭଳି ଭାବେ 26 ଜଣ ଟୁରିଷ୍ଟକୁ ପେହେଲଗ୍ରାମରେ ମୃତ୍ୟୁ ମୁଖରେ ପହଞ୍ଚାଇଛନ୍ତି ଆତଙ୍କବାଦୀମାନେ। ତାହେଲେ ପାକିସ୍ତାନର ଏଇଭଳି କିଛି ଆତଙ୍କବାଦୀମାନେ ଭାରତର ବର୍ଡ଼ରରେ ପ୍ରବେଶ କରିଛନ୍ତି ଆଉ ଭାରତର 26 ଜଣ ନିରୀହ ଲୋକଙ୍କୁ ଏବେ ମାରିଦେଇଛନ୍ତି। ତ କାଶ୍ମୀରର ସୁନ୍ଦର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ପିକନିକରେ ଯାଇଥିବା କିଛି ଲୋକମାନଙ୍କ ଏଇଭଳି ଭାବେ ଦୁଃଖଦୀୟ ମୃତ୍ୟୁ ହୋଇଛି। ତାହେଲେ ଏହି କାରଣରୁ ଏବେ ସାରା ଭାରତ ପ୍ରତିଶୋଧ ନେବା ପାଇଁ ରହିଛି। ତ ଭାରତ ସରକାର ଏହାର ମୁହଁତୋଡ଼ ଜବାବ ଦେବେ ବୋଲି ସମସ୍ତେ ଆଶା କରୁଛନ୍ତି।